ଆପଣମାନେ ଯୋଉ ଦେଖୁଛନ୍ତି ମୋ ହାତରେ ଯୋଉ ପାର୍ସଲଟି ଅଛି, ଭାବୁଥିବେ ୟୁଟ୍ୟୁବ ମାଧ୍ୟମରୁ ଆସିଛି କିମ୍ବା ଗୁଗଲରୁ ଆସିଛି। ଏହା ଆଜ୍ଞା ବିଲକୁଲ ସତ୍ୟ ନୁହେଁ। ଇଏ ପାର୍ସଲଟି ଆପଣମାନେ ଯୋଉ ଦେଖୁଛନ୍ତି ମୋ ହାତରେ ଯୋଉ ପାର୍ସଲଟି ଅଛି, ଭାବୁଥିବେ ୟୁଟ୍ୟୁବ ମାଧ୍ୟମରୁ ଆସିଛି କିମ୍ବା ଗୁଗଲରୁ ଆସିଛି। ଏହା ଆଜ୍ଞା ବିଲକୁଲ ସତ୍ୟ ନୁହେଁ। ଇଏ ପାର୍ସଲଟି ଆସିଛି ମହାକାଳେଶ୍ୱର ମନ୍ଦିରଙ୍କ ପାଖରୁ। ଜଣେ ବ୍ୟକ୍ତି ପଠେଇଛନ୍ତି, ଏମିତି ମହାଦେବଙ୍କର ଗୋଟେ ଭକ୍ତ ବ୍ୟକ୍ତି ପଠେଇଛନ୍ତି। ଆଉ କଣ ଆଗରେ ଅଛି, ଆପଣମାନଙ୍କୁ ତ ନିହାତି ଭାବରେ ଜଣେଇବି। ତା ପୂର୍ବରୁ ତାଙ୍କ ପରିଚୟଟା ମୁଁ ଜଣେଇ ଦଉଛି। ତାଙ୍କ ପରିଚୟ ହେଉଛି, ତାଙ୍କ ନାଁ ହେଲା ପପୁ ସାହୁ, ଘର ହେଲା ନୟାଗଡ଼, ଆଉ ତାଙ୍କ ପୋଷ୍ଟ ହେଲା କାଦୁଆ। ତେଣୁକରି ପଠେଇଛନ୍ତି ଯାହା ହଉ ପ୍ରଭୁଙ୍କ ପାଖକୁ। ଦେଖନ୍ତୁ ଏଇଠି, ଏଇଟା ହଉଛି ରୁଦ୍ରାକ୍ଷ, ପିଓର ରୁଦ୍ରାକ୍ଷ। ମହାକାଳେଶ୍ୱରଙ୍କ ମନ୍ଦିର ପାଖରୁ ଆସିଛି ବାବା ବୁଦ୍ଧକେଶ୍ୱରଙ୍କ ପୀଠକୁ। ଇଏ ହଉଛି ପିଓର ରୁଦ୍ରାକ୍ଷ। ଆଉ 20ଟି ମୁଦ୍ରା ମଧ୍ୟ ଦେଇଛନ୍ତି ତାଙ୍କ ନାଁରେ ଜଳାଶୟ ଆଉ ବେଲପତ୍ର ଚଢ଼େଇବା ପାଇଁ। ମୁଁ ନିହାତି ଭାବରେ ତାଙ୍କ ନାଁରେ, ତାଙ୍କ ପରିବାର ପାଇଁ ମଙ୍ଗଳ କାମନା କରିବି। ବାବା ବୁଦ୍ଧକେଶ୍ୱର ମହାଦେବ, ପ୍ରଭୁ ଜଗନ୍ନାଥ ତାଙ୍କ ଚାରିବା ସୁଖ ରଖିଥାନ୍ତୁ, ତାଙ୍କ ପରିବାରରେ ମଙ୍ଗଳମୟ କରନ୍ତୁ ସମସ୍ତ ଭକ୍ତମାନ।